ବାହୁଡ଼ା ଯାତ୍ରା ଅବସରରେ ଜୟପୁର ଆଡ଼ପ ମଣ୍ଡପ କୁହାଯାଉଥିବା ବାଙ୍କମଠଠାରୁ ତିନି ଠାକୁର ଭକ୍ତଙ୍କ ଗହଣରେ ମାଉସୀମା ଘର ଯାଏ ଯାଇଛନ୍ତି। ଶନିବାର ମାଉସୀମା ଘର କୁହାଯାଉଥିବା ଶ୍ରୀ ଚୈତନ୍ୟ ମନ୍ଦିରରୁ ପୁଣି ରଥାରୂଢ଼ ରହିଥିବା ତିନି ଠାକୁର ରାଜନଗର ଯାଏ ଯିବେ। ଆଜି ପାରମ୍ପରିକ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ବାଙ୍କମଠ ପରିସରରୁ ଅଣାଯାଇ ରଥାରୂଢ଼ କରାଯାଇଥିଲା। ପ୍ରଥମେ ସୁନାରୀ ସାହିର ସେବାୟତମାନେ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଏବଂ ସାମନ୍ତରା ସାହିର ସେବାୟତମାନେ ଶ୍ରୀ ଜଗନ୍ନାଥ ଏବଂ ପତିତପାବନଙ୍କୁ ରଥାରୂଢ଼ କରିଥିଲେ। ଏହି ଅବସରରେ ଅନ୍ନଭୋଗ ଶ୍ରୀଜୀଉମାନଙ୍କୁ ଲାଗି କରାଯାଇଥିଲା। ପରେ ରଥଟଣା ଆରମ୍ଭ କରାଯାଇଥିଲା। ରଥଟଣା ଆରମ୍ଭ ହୋଇଥିବା ବେଳେ ରଥ ଗୌଡ଼ସାହି ନିକଟରେ ପହଞ୍ଚିବାରୁ ପରମ୍ପରା ଅନୁସାରେ ସାହି ବାସିନ୍ଦାଙ୍କ ପକ୍ଷରୁ କାକରା ପିଠା ଭୋଗ କରାଯାଇ ରଥଟଣା ପୁଣି ଚାଲିଥିଲା। ସନ୍ଧ୍ୟା ସମୟରେ ରଥ ସୌରାସାହି ଛକ ନିକଟସ୍ଥ ଶ୍ରୀ ଚୈତନ୍ୟ ମନ୍ଦିର ନିକଟରେ ଲାଗିଥିଲା ଏବଂ ଆଜିର ରଥଟଣା କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ପତିତପାବନ ରଥକୁ ମହିଳାମାନେ ଟାଣିଥିଲେ। ସେଠିକି ଶ୍ରୀଜୀଉମାନଙ୍କୁ ପୋଡ଼ପିଠା ଲାଗି କରାଯାଇଥିଲା। ବାହୁଡ଼ା ଯାତ୍ରାରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ, 40 ଅଫିସର ମୁତୟନ ହୋଇଥିଲେ। ଜୟପୁରର ପ୍ରଚଳିତ ପ୍ରଥା ଅନୁସାରେ ପୁଣି ଆସନ୍ତାକାଲି ଅପରାହ୍ନରେ ରଥ ଟଣାଯାଇ ତିନି ଠାକୁର ରାଜନଗର ଯାଏ ରଥକେ ଯିବେ। ସେଠାକେ ଆସନ୍ତାକାଲି ବି ତିନି ଠାକୁର ରଥାରୂଢ଼ ରହି ଭକ୍ତଙ୍କୁ ସାନ୍ଧ୍ୟ ଦର୍ଶନ ଦେବେ ଏବଂ ରଥରୁ ମନ୍ଦିରକୁ ଫେରିବେ। ବାହୁଡ଼ା ଅବସରରେ ଜୟପୁରରେ ଆଜି ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।